ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତି। ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ରଥ ବାହୁଡ଼ା। ତ ଆଜି ହେଉଛି ରଥ ବାହୁଡ଼ା, ମାଉସୀ ମା ମନ୍ଦିରରୁ ଠାକୁର ଆସିବେ ନିଜ ଘରକୁ। ତ ଓଡ଼ିଶାରେ ତ ବହୁତ ହି ଭଲସେ ଜାଣିତେ ହେଉଥିବ ଆମର ପୁରୀରେ। ତ ମୁଁ ତ ଏବେ ବାଙ୍ଗାଲୋରରେ ଅଛି ଯେହେତୁ, ତ ସେଠି ଯେଉଁ ମନ୍ଦିରରୁ ଯେମିତି ରଥଯାତ୍ରାର ଭିଡ଼ିଓ କରିଥିଲି, ସେମିତି ଯାଉଛି ଏବେ ବାହୁଡ଼ା ଯାତ୍ରାର କରିବା ପାଇଁ ଭିଡ଼ିଓ। ତ ବେଶୀ କରିକି ଆମ ଓଡ଼ିଆ ପର୍ବକୁ ବାଙ୍ଗାଲୋରରେ ଆଣିକି ଓଡ଼ିଆ ଲୋକମାନେ ବହୁତ ଭଲସେ ମାନେ ତାକୁ ପୂଜା କରୁଛନ୍ତି, ଠାକୁରଙ୍କୁ ସେଲିବ୍ରେଟ୍ କରୁଛନ୍ତି। ବହୁତ ହି ଭଲ ଲାଗିଲା। ଆଣ୍ଡ ଏତେ ଲୋକ ଦେଖୁଛି, ଆମ ଓଡ଼ିଆ ଯେତିକି ଅଛନ୍ତି, ଅଲଗା ଲୋକ ବି ସେତିକି ଆସୁଛନ୍ତି ସେଥିରେ ମିଶିବା, ସାମିଲ ହେବା ପାଇଁ। ବହୁତ ହି ଭଲ ଲାଗିଲା ଦେଖିକି ଆଣ୍ଡ ବହୁତ ହି ଖୁସି କି ଯାହା ହଉ ଆମ ପର୍ବ ବାହାର ରାଜ୍ୟରେ ଆସି ସେଲିବ୍ରେଟ୍ କଲେ, କେତେ ଖୁସି ଲାଗୁଛି ଦେଖିକି। ଆଣ୍ଡ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ତ ବାହାରିକି ଯେମିତି ଦେଖିପାରୁଥିବେ ରେଡ଼ି ହେଇକି ଯାଉଛୁ ରଥ ବାହୁଡ଼ା ଠାକୁରଙ୍କ ପାଖକୁ। ହେଇଗଲାଣି ଟାଇମ୍। ତ ସେଦିନର ଥିମ୍ ଥିଲା ଗ୍ରୀନ୍ ଗ୍ରୀନ୍, ଆଜି ଅଛି ୟେଲୋ ୟେଲୋ। ତ ସମସ୍ତେ ଆମେ ଆଜି ୟେଲୋ, ସମସ୍ତେ ନା ମାନେ ଆମେ ଭଉଣୀମାନେ ସବୁ ୟେଲୋ ପିନ୍ଧିଛୁ। ଆଣ୍ଡ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବସିକି ଭିଡ଼ିଓକୁ ଏନ୍ଜୟ କରିବେ। ଆଣ୍ଡ ମୋ ଓଡ଼ିଆ ଯେଉଁମାନେ ବି ଓଡ଼ିଆ ଅଛନ୍ତି ଏଇଠି ଆମ ମନ୍ଦିର ପୂଜା କରୁଛନ୍ତି, ତାଙ୍କର ସେଠି ଟ୍ରଷ୍ଟରେ ଅଛନ୍ତି, ସେମାନେ ସବୁ ହେଲ୍ପ କରୁଛନ୍ତି, ସବୁ ବୁଝୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଆମ ଫେଷ୍ଟିଭାଲକୁ ଏଠି ଆଣିକି ଠାକୁରଙ୍କୁ ଫେଷ୍ଟିଭାଲକୁ ସବୁ ସେଲିବ୍ରେଟ୍ କରୁଛନ୍ତି, ଆମ ଠାକୁରଙ୍କୁ ଆଣିଛନ୍ତି ଏଠିକି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ବାହାର ରାଜ୍ୟରେ ଆମ ଠାକୁର ପୂଜା ପାଉଛନ୍ତି, ସେମାନେ ଲୋକମାନେ ଜାଣୁଛନ୍ତି। ବହୁତ ବଡ଼ ଇଣ୍ଟ୍ରୋ ହେଇଗଲାଣି, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ଚାଲନ୍ତୁ। ଆମେ ଆସି ପହଞ୍ଚିଗଲୁ, କିନ୍ତୁ ମୁଁ ଲେଟ୍ରେ ଆସିଗଲି। ଠାକୁର ଏବେ ମାନେ ରଥକୁ ଆସି ସାରିଲେଣି, ମିସ୍ କରିଗଲେ ଏଥର। ଠିକ୍ ଅଛି, ଚଳିବ।
ବୋଲ ସୁଭଦ୍ରା ମାୟା କି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଡାକିଲା ଚନ୍ଦନପୁରେ କାଳିଆରେ, କେମିତି ସହିବୁ ଭକତର ଦୁଃଖ, କେମିତି ସହିବୁ, ତେଣୁ ତୁ ରଖିଲୁ।
ହରି ଓମ ଯସ୍ୟେଦಂ କୀର୍ତ୍ତିଜାଳಂ ହରବରୁଣ ଜମା ଗାତୁମେବା ସମର୍ଥା କ୍ରୀଡ଼ା ହୀନା ମଦୀୟାସ୍ତଦଭିତ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଆଡ଼ପ ମଣ୍ଡପରୁ
ଜାଣିଥିବେ, ସେ ହେଉଛନ୍ତି ବାର ଦ୍ୱାରରେ ବୁଲିବା ମା। ବାର ଦ୍ୱାରରେ ବୁଲିବା ମାକୁ ଛାଡ଼ିକି ଯାଇଛନ୍ତି ମହାପ୍ରଭୁ ଜଗନ୍ନାଥ।
ହବ ସେଇମିତି ଆଜି ମହାଲକ୍ଷ୍ମୀଙ୍କର ଭାବନା ହେଇଛି 3 ଦିନ କଥା। ସେତେବେଳେ ମା ବିମଳାଙ୍କ ପାଖରେ ପହଞ୍ଚିଛନ୍ତି ମା ମହାଲକ୍ଷ୍ମୀ, କହିଛନ୍ତି ଯେ ମୋର
ଜୋରସେ ବର୍ଷା ହେଲା।
ଆସିବା ପର୍ଯ୍ୟନ୍ତ ରଥ କଣ ଚାଲିବ? ତେଣୁ ନିଶ୍ଚିତ ଭାବରେ ଯେତେବେଳେ ବିମଳା ମହାମାୟୀଙ୍କ ପାଖରେ ପହଞ୍ଚିଛନ୍ତି ମା ଲକ୍ଷ୍ମୀ, ସେତେବେଳେ ମା ବିମଳା ମହାମାୟୀ କହୁଛନ୍ତି, ତୋ ସ୍ୱାମୀକି ତୁ ବାନ୍ଧିକି ରଖିବା ଜାଣିନୁ, ତୋ ସ୍ୱାମୀ ତୋତେ ଛାଡ଼ିକି ପଳେଇ ଯାଇଛି, ତେଣୁ ମୋ ପାଖରୁ ମୋହନ ପୂର୍ଣ୍ଣ ନେ। ସେତେବେଳେ ମୋହନ
ବର୍ଷା ହେଲା।
ସ୍ଥାପନ କରିବା, ରଥର ଦଉଡ଼ି ବନ୍ଧନ କରିବା, ତାପରେ ପରେ ମହାପ୍ରଭୁଙ୍କୁ ଆମ୍ଭେମାନେ ବିଜେ କରିବା।
ନନା କହିଲା ଇନ୍ଦ୍ରଦେବ ଆସିକି ଠାକୁରଙ୍କୁ ଦର୍ଶନ କରିକି ଗଲେ, ଲୋକମାନଙ୍କୁ ଭିଜେଇ ଦେଇଗଲେ।
ଏ ଗୁଣ୍ଡିଚା ଯାତ୍ରାରେ ସମସ୍ତେ ଏ କାତର ସମସ୍ତେ ନିଜକୁ ଅହଭାଗ୍ୟ ମନେ କରୁଛନ୍ତି ଯେ ଏ ବାହୁଡ଼ା ଯାତ୍ରାରେ କେମିତି ଆମ୍ଭେମାନେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିବୁ।
ଛାଡ଼ିଗଲେ ଯେମିତି ସମସ୍ତେ ଆସିଲେ।
ଆଜି ଏକ ଅପୂର୍ବ ମୁହୂର୍ତ୍ତ, ଆନନ୍ଦମୟ ମୁହୂର୍ତ୍ତ, ଯାହାଙ୍କ ପ୍ରତି ଭଗବାନଙ୍କର
ଆପଣ ଭୋଗ କରିବା ପାଇଁ ଚାହୁଁଛନ୍ତି, ଟିକେ ଅପେକ୍ଷା କରନ୍ତୁ ଆଉ ସାଇଡରେ ଆସନ୍ତୁ, ସାମ୍ନାରେ ନାହିଁ, ସାଇଡରେ ଆସନ୍ତୁ। ତାପରେ ଆମର ପୂଜା ରେଡି ହେଲା ପରେ ଆପଣଙ୍କର ଭୋଗ ହବ। ଯେଉଁମାନେ ଭୋଗ କରିବା ପାଇଁ ଚାହୁଁଛନ୍ତି, ଆମ ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତୁ। ପୁରୁଷ ହେଉଛି ଜଗତର ନାଥ, ବଡ଼ ଠାକୁର କାଳିଆ, ସବୁଠୁ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ପୋଖରୀ, ତାର ସବୁ ଦୁନିଆରେ ସବୁ ତାର ସବୁ କିଛି ବଡ଼। ତେଣୁ ତାର ଆଶୀର୍ବାଦ ନେବା ପାଇଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ତାର ବଡ଼ ଦାଣ୍ଡକୁ ଓହ୍ଲାଇ ଆସେ ସମସ୍ତେ ରଥ କାର୍ଯ୍ୟରେ ସହଯୋଗ କରନ୍ତୁ। ରସି କେହି ଟାଣନ୍ତୁନି। ବର୍ତ୍ତମାନ ଆମେ ରସି ଟାଣିବା ପାଇଁ କହିଲେ ଆଉ ଟାଣିବୁ।
ପଛପଟରେ କାରଣ ବର୍ଷା ହଉଛି,
ବସିଛନ୍ତି।
ତ ଏଇଠି ଦେଖିପାରୁଥିବେ ଠାକୁରଙ୍କ ପ୍ରସାଦ ମିଳୁଛି, ମାନେ ଭୋଗ। ତ ଏ ବର୍ଷ ତ ଆପଣ ମାନେ ମୁଁ ଭିଡ଼ିଓ ପୋଷ୍ଟ କଲା ବେଳକୁ ତ ସରିଯାଇଥିବ। ନେକ୍ସଟ ଇୟର ଯେବେ ଆସିବେ ତ ଏଇଠି 50 ରୁପିସ୍ ଦେଇକି ଭୋଗ ନେଇପାରିବା। ନେକ୍ସଟ ଇୟର କେତେ ହେଇଥିବ ମୁଁ ଜାଣିନି, ବଟ୍ ଏଥର 50 ରୁପିସ୍। ତ ଆମ ପିଇସା ବସିଛନ୍ତି ଏଇଠି, ଦେଖନ୍ତୁ। ତ ବର୍ଷା ହେଉଛି ବୋଲି ଆମେ ଆଗକୁ ଯାଇପାରୁନୁ, ପଛରେ ହିଁ ଭିଡ଼ିଓ କରିଦେଉଛୁ।
କାହିଁକିନା ଆମର ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ସମସ୍ତଙ୍କୁ ତାଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ ବଡ଼ଦାଣ୍ଡିକୁ ବର୍ତ୍ତମାନ ଓହ୍ଲାଇ ଆସିଛନ୍ତି। ତେଣୁ ସମସ୍ତଙ୍କର ରହିଯାଅ, ରହିଯାଅ, ଧୀରେ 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 ଚାଲନ୍ତୁ, ଧୀରେ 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 ରହିଯାଅ, ରହିଯାଅ, ଚାଲ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଧୀରେ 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 ଚାଲ। ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ಇಲ್ಲ, ಯಾರು ಪೊಲೀಸ್, ಸಿಂಗಲ್ ಪೊಲೀಸ್ ಇಲ್ಲ ಇಲ್ಲಿ ಸರ್. ಇಲ್ಲಿ ನೋಡ್ಕೊಳ್ಳಿ ಸರ್, ಏನಿದ್ದೀರಾ ಸ್ವಲ್ಪ.
ତ ଯେମିତିକି ଦେଖିଲେ, ଆଜି ରଥ ବାହୁଡ଼ା ମାନେ ସରିଗଲା। ମୁଁ ଏବେ ରିଟର୍ନ ଘରକୁ ପଳେଇ ଆସିଲିଣି। ବର୍ଷା ତ ଯାହା କଲା ଛାଡ଼, ଆଉ ଟିକେ ବହୁତ ଭଲ ହେଇଥାନ୍ତା, ଆହୁରି ବି ଲୋକ ଆସିଥାନ୍ତେ, କାହିଁକିନା ଆଜି ସାଟରଡେ ଥିଲା, ଲୋକଙ୍କର ପ୍ରାୟ ଛୁଟି। କିନ୍ତୁ ବର୍ଷା ପାଇଁ ଟିକେ କମ୍ ଆସିଲେ ଲୋକ। ଫିର୍ ବି ବହୁତ ଭଲରେ ଭଲରେ ହେଇଗଲା ରଥ ବାହୁଡ଼ା। ତ ଭିଡ଼ିଓ ଏଣ୍ଡ କରିବା ଟାଇମ୍ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ କହିବେ।